ସବୁ ଆଉ କରିଛନ୍ତି ବୋଲି ସେଇଆ।
ହାଇ ଫ୍ରେଣ୍ଡସ୍, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଆଜିର ଏଇ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତା ପାଇଁ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନୂଆ ଭିଉଅର୍ସ ଅଛନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ମୋର ଗୋଟେ ଫ୍ରେଣ୍ଡର ସ୍କୁଲ ବେଳର ସାଙ୍ଗର ଆଉ ସେ ମୋ କଲେଜ ବେଳର ବି ସାଙ୍ଗ, ତାର ଆକ୍ଚୁଆଲି ବାହାଘର ଅଛି। ତ ମୁଁ ସେଥିପାଇଁ ରେଡ଼ି ହେଉଥିଲି। ଏବିକା ମୁଁ ନେଲ୍ ପଲିସ୍ ଲଗାଉଥିଲି। ତ ମୋତେ କେବେ ଟାଇମ୍ ହୁଏନି ନେଲ୍ ପଲିସ୍ ଲଗାଇବା ପାଇଁ, ଟାଇମ୍ ହୁଏନି। ଯଦି ବି ଟାଇମ୍ ହୁଏ, ସେ ନେଲ୍ ପଲିସ୍ ଲଗେଇଲେ ମାନେ ସେ ଶୁଖେଇବାକୁ ଟାଇମ୍ ଲାଗେ, ମୋତେ ଭାରି ଚିଡ଼ା ଲାଗେ ସେ ଶୁଖେଇବା ପାଇଁ। ଫ୍ରେଣ୍ଡସ୍, ବେଶୀ କିଛି ଲେଟ୍ ନ କରି ଚାଲନ୍ତୁ ରେଡ଼ି ହେଇଯିବା। ଆକ୍ଚୁଆଲି ମୁଁ ଯାଇଥାନ୍ତି, ମୋ ହଜବେଣ୍ଡଙ୍କ ସହିତ ଯାଇଥାନ୍ତି, ବଟ୍ ତାଙ୍କର ଅଫିସ୍ ରହିଯାଉଛି ସକାଳେ। ଯେହେତୁ ବାହାଘର, ସେ ଆସିପାରିବେନି, ଦିନରେ ବାହାଘର। ତ ମୁଁ ଏକା କ'ଣ ଗୋଟେ ଯିବି, ସେଥିପାଇଁ ଭାବିଲି ମୋ ଭଉଣୀକୁ ନେଇଯିବି। ତାକୁ କହିଲି, ସେ ଚାଲ ଯିବା, ସିଏ ବି ରାଜି ହେଇଗଲା, ଯାହା ହଉ। ତ ମୁଁ ସେଥିପାଇଁ ମୁଁ ଘରୁ ଯାଇକିନା ରେଡ଼ି ହେବି ଆଉ ମୁଁ ଯାହା ଜିନିଷ ମୋ ଦରକାର, ଛୋଟ ମୋଟ ମେକଅପ୍ ଜିନିଷ, ସେଇଟା ମୁଁ ରଖୁଥିଲି। ତାପରେ ଯିବା ଆମେ ବାହାଘର ଯିବା ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟି।
କଣ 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 ସେଇଆ ପା କରିଛନ୍ତି ବୋଲି ସେଇଆ ତ ମୁଁ କହିଲି। ଅନା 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 ଅନା, ଫଟୋ ଗୋଟେ ଉଠେଇଦା।
ମ୍ୟାଡ଼ାମ୍ ଆଇଲେ, ମ୍ୟାଡ଼ାମ୍ ଆଇଲ।
ଦେଖା କରିଦେଇ ଆସିଲି। ଭିତରେ ଅଛି ନା କୋଉଠି ଅଛି?
ଇଏ କହୁଛି। ହଁ, ଷ୍ଟାର୍ଟିଂରେ ଆସିବି।
ଫଟୋ ଉଠଉଛି ନା କଣ କରୁଛି?
ଦେଖୁଛି।
ରୂପାଲି
ରେକର୍ଡ କରୁଛି। ଯେଉଁଠି ମୋ ସାଙ୍ଗର ମ୍ୟାରେଜ୍ ହେଉଥିଲା, ସେ ପାଖରେ ଗୋଟେ ଆଣ୍ଟିଙ୍କ ଘର ଥିଲା। ମୁଁ ଯେଉଁଠିକି ବହୁତ ଦିନ ପରେ ଆସିଥିଲି। ତ ସେଇଠି ପାଖରେ ଥିଲା ବୋଲି ଘର ତାଙ୍କର, ମୁଁ ପଳେଇ ଆସିଲି ଟିକେ ବୁଲିବା ପାଇଁ। ସେ ବହୁତ ସାରା ଏଠି ଗଛ ଲଗେଇଥିଲେ।
ଯାଉ, ମୁଁ ଜାଣିପାରିଲିନି।
ଆଜି ପୁଅ ଘର ତରଫରୁ ନନା।
ଏଇଟା କ'ଣ ପଇତା?
ହୁଁ, ବୋଧେ।
ପଇତା ନା ବ୍ରତ?
ଏଇ ଯୋଉ ଏଇଠି ପିନ୍ଧାନ୍ତିନି, ଯୋଉ ଦେଖିନୁ, ଚତୁର୍ଥୀ ବେଳକୁ କଢ଼ା।
ଚତୁର୍ଥୀ ବେଳକୁ ଯାଇ କାଢ଼ିବ, ଆଉ ଗାଧେଇଲେ ପାଧେଇଲେ?
ଚତୁର୍ଥୀ ବେଳେ ଗାଧେଇବ।
କୋଉଠି ଅଛି ରୂପା? ଦେନ୍ ଧରିଲୁ ଫୋନଟା।
ମତେ ଫୋନ୍ ଦବୁ ତୋର।
ବାହାରିଲାଣି ମାନେ?
ସେ ଯିବ ଏଇକେ ବେଦୀକୁ।
ମୁଁ ଏଇ ନେଇଯିବି ସାଙ୍ଗରେ।
ମୁଁ ତ ଲୁଣ ଦେଇନି।
ଓଁ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପ୍ରତିମେ ବସମାନୟ ଶତବର୍ଷ ନିଜ ଧ୍ୟାୟ ପ୍ରତିମେ ବସମାନୟ ପକାନ୍ତୁ।
ଆରେ ଭାଇ, ତମେ ଏତେ କରିବ ନା କଣ?